କେୟାର ହସ୍ପିଟାଲରୁ ବିଜୟ ମହାନ୍ତିଙ୍କୁ ନିଆଯାଉଛି। ବିଶିଷ୍ଟ ଅଭିନେତା ବିଜୟ ମହାନ୍ତିଙ୍କର ଶେଷକୃତ୍ୟ ଆଜି ସମ୍ପନ୍ନ ହେବ। ତେବେ କେୟାର ହସ୍ପିଟାଲରୁ ବର୍ତ୍ତମାନ ତାଙ୍କର ମରଶରୀରକୁ ବମିଖାଲ ସ୍ଥିତ ବାସଭବନକୁ ନିଆଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି କେୟାର ହସ୍ପିଟାଲ ପରିସରର। ସେଠାରୁ ବିଜୟ ମହାନ୍ତିଙ୍କର ମରଶରୀରକୁ ନିଆଯାଉଛି। ଏହାପରେ ତାଙ୍କୁ ବମିଖାଲ ସ୍ଥିତ ବାସଭବନକୁ ନିଆଯିବ। ସେଠି ମଧ୍ୟ ପ୍ରସ୍ତୁତି ରହିଛି, ପରିବାର ସଦସ୍ୟମାନେ ଉପସ୍ଥିତ ରହିଛନ୍ତି। ଯଦିଓ କୋଭିଡ କଟକଣା ରହିଛି, ତାପରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ତାଙ୍କର ନିକଟ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ତାପରେ ବମିଖାଲ ସ୍ଥିତ ବାସଭବନରେ କିଛି ସମୟ ରହିବା ପରେ, ତାଙ୍କର ଶେଷ ଦର୍ଶନ କରିବା ପରେ ତାଙ୍କୁ ନିଆଯିବ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ। ସେଠାରେ ମଧ୍ୟ ଯେଉଁ ସମ୍ମାନ ଦିଆଯିବ ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ। ତାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କିନ୍ତୁ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, କେୟାର ହସ୍ପିଟାଲ ପରିସରରୁ ସ୍ୱର୍ଗତ ବିଜୟ ମହାନ୍ତିଙ୍କର ମରଶରୀରକୁ ତାଙ୍କର ବାସଭବନ ଅଭିମୁଖେ ନିଆଯାଉଛି।
ନିହାତି ଉଦିତ, ଇଏ ଦୃଶ୍ୟ ଯାହା ଆମେ ଦେଖୁଛୁ ଜଣେ ବର୍ଷିଆନ ଅଭିନେତାଙ୍କର ଅନ୍ତିମ ଯାତ୍ରାର ଇଏ ଦୃଶ୍ୟ, ଯାହା ଆପଣ ପୂର୍ବରୁ କହୁଥିଲେ ଯେ କୋଭିଡ କଟକଣା ରହିଛି, ଲକଡାଉନ ଜାରି ରହିଛି, କିନ୍ତୁ ତା ସତ୍ତ୍ୱେ ବି ଅନେକ କଳାକାର ଆସି ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ। କେୟାର ହସ୍ପିଟାଲ ପାଖରେ ଇଏ ଭିଡ଼ ମଧ୍ୟ ଦେଖୁଛନ୍ତି, ସାଧାରଣ ଲୋକ ମଧ୍ୟ ଅଛନ୍ତି। ଅର୍ଚ୍ଚନା ଶତପଥୀ ଲାଇଭ୍ ରହିଛନ୍ତି ଆମ ସହିତ ସିଧାସଳଖ। ଅର୍ଚ୍ଚନା, ଯାହା ଆମେ ଦୃଶ୍ୟ ଦେଖୁଛୁ, କେୟାର ହସ୍ପିଟାଲରୁ ମରଶରୀରକୁ ନିଆଯାଇ ସାରିଛି, ତ ଜାଣିବାକୁ ଚାହିଁବୁ ଶୋଭାଯାତ୍ରାରେ କୋଉ କୋଉ ସ୍ଥାନ ଦେଇକି ଯିବ, କୋଉଠି କୋଉଠି ମରଶରୀର ରଖାଯିବ ଅନ୍ତିମ ଦର୍ଶନ ପାଇଁ ଏବଂ କେତେବେଳେ ଘରେ ପହଞ୍ଚିବ ମରଶରୀର?
ନିଶ୍ଚୟ ରୂପେ ପୂଜା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଠିକ୍ ଆଜି 5 ମିନିଟ୍ ସମୟ ପୂର୍ବରୁ ହିଁ ଭୁବନେଶ୍ୱର କେୟାର ହସ୍ପିଟାଲରୁ ସ୍ୱର୍ଗତ ବିଜୟ ମହାନ୍ତିଙ୍କ ମର ଶରୀର ବାହାରି ସାରିଛି। ଏବଂ ବର୍ତ୍ତମାନ ଯଦି ଆପଣ ଚିତ୍ର ଦେଖିପାରୁଥିବେ, ଯାହା ଆମ ପାଖରେ ସ୍ଥିତି ରହିଛି, ଭୁବନେଶ୍ୱର ବର୍ତ୍ତମାନ ଆଚାର୍ଯ୍ୟ ବିହାର ନିକଟ ଅଞ୍ଚଳରେ ମର ଶରୀର ପହଞ୍ଚିଛି। ଏବଂ ଯାହା ସୂଚନା ରହିଛି ଆମ ପାଖରେ ଯେ ପ୍ରଥମେ ମର ଶରୀରକୁ ତାଙ୍କର ବମିଖାଲେ ଥିବା ବାସଭବନକୁ ନିଆଯିବ। ସେଠାରେ ତାଙ୍କର ବନ୍ଧୁ, ଆତ୍ମୀୟ ସ୍ୱଜନ ଏବଂ ପରିବାର ବର୍ଗ ଯେଉଁମାନେ ରହିଛନ୍ତି, ଯେଉଁମାନେ ଅନ୍ୟ ଜିଲ୍ଲାରେ ରହିଥିଲେ, ସେମାନେ ଆସିଛନ୍ତି ଏବଂ ସେମାନେ ଆସିବା ପରେ ପରେ ବର୍ତ୍ତମାନ ସେମାନେ ମର ଶରୀରକୁ ଦର୍ଶନ କରିବେ ସେଠାରେ। ଏବଂ ତାପରେ ପରେ ମର ଶରୀରକୁ ସିଧାସଳଖ ତାଙ୍କ କର୍ମଭୂମି କୁ ନିଆଯିବ, ଅର୍ଥାତ୍ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯିବ, ଯେଉଁଠାରେ କି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆଯିବ। କାରଣ ତାପରେ ଯାହା ଆମ ପାଖରେ ସୂଚନା ରହିଛି, ଦିନ 2ଟାରୁ 2:30 ସମୟ ମଧ୍ୟରେ ତାଙ୍କର ଶେଷକୃତ୍ୟ ଭୁବନେଶ୍ୱର ସତ୍ୟନଗର ଠାରେ ଥିବା ଶ୍ମଶାନରେ କରାଯିବ। ଯେହେତୁ କୋଭିଡ କଟକଣା ରହିଛି, ଗାଇଡଲାଇନ ଏବଂ ନିୟମକୁ ସମସ୍ତେ ମାନୁଛନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ତାଙ୍କ ପରିବାରରେ କେବଳ ପରିବାର ବନ୍ଧୁ, ପରିବାର ବର୍ଗ ଯେଉଁମାନେ ରହିଛନ୍ତି, ସେମାନେ ହିଁ ତାଙ୍କର ବାସଭବନରେ ତାଙ୍କର ଶେଷ ଦର୍ଶନ କରିପାରିବେ। ଅନ୍ୟ କଳାକାରଙ୍କ କଥା କୁହନ୍ତୁ ଅବା ରାଜନେତାଙ୍କ କଥା କୁହନ୍ତୁ, ସେମାନଙ୍କୁ କୌଣସି ଅନୁମତି ଦିଆଯିବ ନାହିଁ ତାଙ୍କ ବାସଭବନରେ ଦର୍ଶନ କରିବାର। ଯଦି କେଉଁମାନେ ତାଙ୍କୁ ଦର୍ଶନ କରିବାକୁ ଚାହିଁବେ, ତାଙ୍କର କଳାକାର, ତାଙ୍କର ଶୁଭେଚ୍ଛୁ ଯେଉଁ ଦର୍ଶକମାନେ ରହିଛନ୍ତି, ତାଙ୍କୁ ଦର୍ଶନ କରିବାକୁ ଚାହିଁବେ, ତେବେ ସେମାନେ
ଅର୍ଚ୍ଚନା, ଶୁଣିପାରୁଛନ୍ତି ଯାହା ଆମେ ଦୃଶ୍ୟ ଦେଖୁଛୁ, ଯାହା ଆପଣ ମଧ୍ୟ କହିଲେ ଯେ କୋଭିଡ କଟକଣା ଭିତରେ ଲକଡାଉନ ଚାଲିଛି, କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଏତେ ମାତ୍ରାରେ ଲୋକ ଆସିକି କେୟାର ହସ୍ପିଟାଲ ପରିସରରେ ଯାହା ଆମେ ଚିତ୍ର ଦେଖୁଛୁ ଉପସ୍ଥିତ ହୋଇଛନ୍ତି। ଅର୍ଥାତ୍ ଇଏ ହିଁ ପ୍ରମାଣିତ କରୁଛି ଯେ ବିଜୟ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି ସିନେପ୍ରେମୀ ହୁଅନ୍ତୁ, ବିଜୟ ପ୍ରେମୀ ହୁଅନ୍ତୁ ବା ଦର୍ଶକ ହୁଅନ୍ତୁ, କାରଣ କଟକଣା ସତ୍ତ୍ୱେ ବି ଏତେ ମାତ୍ରାରେ ଆସି ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ।
ରୂପେ ପୂଜା, ଯଦି ଆପଣ ଦେଖିବେ, ଯେତେବେଳେ ଦୀର୍ଘ 6 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଆ ସିନେମା ଜଗତରେ ଯେଉଁ ଭାବରେ ବଳିଷ୍ଠ ଅଭିନୟ ସେ କରିଛନ୍ତି, ବିଭିନ୍ନ ଚରିତ୍ରକୁ ରୂପେଲି ପରଦାରେ ଯେଉଁଭଳି ଭାବେ ସେ ଜୀବନ୍ତ କରିଛନ୍ତି, ସେ ବାପର ହଉ ଅବା ଭାଇର ହଉ ଅବା ତାଙ୍କର ପ୍ରଥମ ଡେବ୍ୟୁ ଫିଲ୍ମ ହଉ, ଯେଉଁଭଳି ଭାବେ ନିର୍ଦ୍ଦେଶକ ମାନେ ମଧ୍ୟ ସୂଚନା ଦେଉଥିଲେ ଯେ ସିଏ ଥିଲେ ଗୋଟିଏ ଷ୍ଟାଇଲିଶ ଆକ୍ଟର ରହିଥିଲେ, ଯିଏକି ଭିଲିଆନ କ୍ୟାରେକ୍ଟରରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାପରେ ପରେ ତାଙ୍କୁ ହିରୋ ଭୂମିକା ମିଳିଥିଲା। ପ୍ରଥମେ ଭିଲିଆନରୁ ହିଁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଥିରେ କି ସେ ଖୁବ ବଳିଷ୍ଠ ଅଭିନୟ କରିଥିଲେ ବୋଲି ଏବଂ ଯେଉଁଠୁ ତାଙ୍କୁ ପରିଚୟ ମିଳିଥିଲା ବୋଲି ମଧ୍ୟ ଯାହା ସୂଚନା ରହିଛି। ତେଣୁ ଇଏ ଏଭଳି ଜଣେ ଅଭିନେତା ଯିଏକି ଓଡ଼ିଆ ସିନେମା ଜଗତକୁ ପରିଚୟ ଦେଇଛନ୍ତି, ତାଙ୍କ ଅଭିନୟ ଯାଦୁରେ ବାନ୍ଧିକି ରଖିଛନ୍ତି। ଜଗନ ଭୂମିକା, ପୁଅ ମୋର କଳା ଠାକୁରର ଜଗନ ଭୂମିକା ହଉ ଅବା ରୂପା ଶଗଡ଼ିରେ ସୁନା କନିଆ କଥା ମୁଁ ଆପଣଙ୍କୁ କହିପାରିବି। ଅନେକ ଏମିତି ସିନେମା ରହିଛି, ଅଗଣିତ, ପାଖାପାଖି 150ରୁ ଉର୍ଦ୍ଧ୍ୱ ସିନେମା ରହିଛି, ଯୋଉ ସିନେମାରେ କି ସେ ତାଙ୍କର ବଳିଷ୍ଠ ଅଭିନୟ ଯାଦୁ ପରାକାଷ୍ଠା ଦେଖେଇଛନ୍ତି। ଛଅ ଛଅ ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ତା ସଙ୍ଗେ ସଙ୍ଗେ ସର୍ବୋଚ୍ଚ
ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ତା ସଙ୍ଗେ ସଙ୍ଗେ ସର୍ବୋଚ୍ଚ ପୁରସ୍କାର ଜୟଦେବ ପୁରସ୍କାର ମଧ୍ୟ ସେ ଲାଭ କରିଛନ୍ତି। ସେ ଏଭଳି ଜଣେ ଅଭିନେତା ରହିଥିଲେ, ଯେଉଁ ନିର୍ଦ୍ଦେଶକମାନଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ସିଏ କହନ୍ତି ଯେତେବେଳେ ସେ ସୁଟିଂ ସେଟ୍ରେ ପହଞ୍ଚିଥାନ୍ତି, ଯେତେବେଳେ ସେ ତାଙ୍କ କାମ ଆରମ୍ଭ କରିଥାନ୍ତି, କୌଣସି ଚରିତ୍ରକୁ କୁହାଯାଏ।
ଯାଇଥାଏ, ସେତେବେଳେ ନିଜ ଚରିତ୍ର ଭିତରେ ସେ ଏତେ ମାତ୍ରାରେ ହଜିଥାନ୍ତି ଯେ ତାଙ୍କୁ କାନ୍ଦିବା ପାଇଁ ମଧ୍ୟ ତାଙ୍କୁ କହିବାକୁ ପଡ଼େ ନାହିଁ, କାରଣ ତାଙ୍କ ଭିତରୁ ଅନ୍ତରରୁ ସେ କୋହ ଆସେ। ସେ ନିଜ ଚରିତ୍ରକୁ ଜୀବନ୍ତ କରିବାକୁ ସବୁବେଳେ ଚେଷ୍ଟା କରିଥାନ୍ତି ଏବଂ ହୁଏତ ତାରି ହିଁ ଫଳ ଯେ କୋଭିଡ କଟକଣା ଏତେ ରହିଥିବା ସତ୍ତ୍ୱେ ମଧ୍ୟ ଯେତେବେଳେ କେୟାର ହସ୍ପିଟାଲରେ ସିଏ ତାଙ୍କ ମର ଶରୀର ଗତକାଲି ରାତିଠାରୁ ରହିଥିଲା, ବାହାରେ ତାଙ୍କର ଯୋଉ ଶ୍ରଦ୍ଧାଳୁ ରହିଛନ୍ତି, ଯୋଉ ଦର୍ଶକ ରହିଛନ୍ତି, ଯୋଉମାନେ ତାଙ୍କୁ ଅନ୍ତରରୁ ଭଲ ପାଇଛନ୍ତି, ସେ ଅଭିନେତାଟିକୁ ଶେଷ ଝଲକ, ଶେଷ ଦର୍ଶନ କରିବା ପାଇଁ ତାଙ୍କ ଭିତରେ ଯୋଉ ଆଗ୍ରହ ରହିଥିଲା, ସେଇମାନେ ହିଁ ପହଞ୍ଚିଥିଲେ, ବାହାରେ ଅପେକ୍ଷା କରିଥିଲେ କାଳେ ଗୋଟିଏ ଝଲକ ତାଙ୍କର ଦେଖିବାକୁ ମିଳିଯିବ। ଝଲକକୁ ସେ ଦେଖିବାକୁ ଚାହୁଁଥିଲେ, ତାଙ୍କର ବିଜୟକୁ ସେ ଅନ୍ତିମ ବିଦାୟ ଦେବାକୁ ଚାହୁଁଥିଲେ। ଏବଂ ପ୍ରକୃତରେ କହି ରଖିବାକୁ ଚାହିଁବି, ଓଡ଼ିଶାବାସୀ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ସେଇ ବିଜୟ ମହାନ୍ତି ଆଉ ନାହାନ୍ତି, ବର୍ତ୍ତମାନ ସେ ଆରପାରିରେ ଏବଂ ବିଜୟଙ୍କର ଅନ୍ତିମ ବିଦାୟର ପର୍ବ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଥିବେ ତାଙ୍କ ମର ଶରୀର ବର୍ତ୍ତମାନ ତାଙ୍କ ବାସଭବନ ଅଭିମୁଖେ ଯାତ୍ରା କରୁଛି ଏବଂ ବାଣୀବିହାର ଛକ ନିକଟରୁ ବର୍ତ୍ତମାନ ସିଧାସଳଖ ରସୁଲଗଡ଼ ଛକ ଯାଉଛି ଏବଂ ସେଇଠାରୁ ହିଁ ତାଙ୍କ ମର ଶରୀର ଯାତ୍ରା କରିବ। ସାଙ୍ଗରେ ପାରୁଥିବି ଯେହେତୁ କୋଭିଡ
ନିହାତି ସେଦିନ
ରହିଛନ୍ତି, ସମସ୍ତ ନିୟମକୁ ମାନୁଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ମର ଶରୀର ମଧ୍ୟ ହେଇଛି ସିଧାସଳଖ ଆମେ ଚେଷ୍ଟା କରୁଛୁ।
ନିହାତି ଅର୍ଚ୍ଚନା, ସେଦିନ ରୂପା ଶଗଡ଼ିରେ ଯାତ୍ରା କରୁଥିବା ଶଗଡ଼ିଆ ଆଜି ଆଉ ନାହାନ୍ତି, କିନ୍ତୁ ଆଜି ଏହି ଯାନରେ ସେ ଯାତ୍ରା କରୁଛନ୍ତି, ତାଙ୍କର ମର ଶରୀର ଆଜି ଯାତ୍ରା କରୁଛି। କିନ୍ତୁ ଯଦିଓ ସେ ଜୀବନ ଯୁଦ୍ଧରେ ପରାସ୍ତ ହୋଇଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ସବୁଦିନ ପାଇଁ ବିଜୟ। ବର୍ତ୍ତମାନ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟେ ପଟେ ତାଙ୍କର ବାସଭବନ ବମିଖାଲ ସ୍ଥିତ ବାସଭବନରେ ତାଙ୍କର କୋକେଇ ସଜାଯାଉଛି, ତାଙ୍କର ଅନ୍ତିମ ସଂସ୍କାର ପାଇଁ ଯାହା ପ୍ରସ୍ତୁତି ରହିବା କଥା ସେଗୁଡ଼ିକ କରାଯାଉଛି ଏବଂ ଅନ୍ୟପଟେ ଆପଣ ଦେଖୁଛନ୍ତି ବିଜୟ ମହାନ୍ତିଙ୍କର ଅନ୍ତିମ ଯାତ୍ରା ବର୍ତ୍ତମାନ କେୟାର ହସ୍ପିଟାଲରୁ ତାଙ୍କର ବାସଭବନ ଅଭିମୁଖେ ଯାଉଛି, ତାଙ୍କର ଯେଉଁ ଅନ୍ତିମ ଯାତ୍ରା ହେଉଛି। କିନ୍ତୁ ଅନ୍ୟପଟେ ଦେଖୁଛନ୍ତି କୋକେଇ ମଧ୍ୟ ସଜାଯାଉଛି, ସେଠାରେ ଉପସ୍ଥିତ ଅଛନ୍ତି ତାଙ୍କର ପରିବାର ବର୍ଗ, ତାଙ୍କର ଆତ୍ମୀୟ ସ୍ୱଜନ ସମସ୍ତେ ଉପସ୍ଥିତ ଅଛନ୍ତି, ଯେଉଁମାନେ ତାଙ୍କର ନିକଟ ବନ୍ଧୁ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ବାସଭବନ ନିକଟରେ।
ତ ଇଏ ଅନ୍ତିମ ଯାତ୍ରାର ଦୃଶ୍ୟ ଯାହା ଉଦିତ ଆପଣ କହୁଛନ୍ତି ଯେ ରୂପା ଶଗଡ଼ିରେ ଦିନେ ଯିଏ ଯାତ୍ରା କରୁଥିଲେ ଅଭିନୟ ମାଧ୍ୟମରେ, ଆଜି ଇଏ ଶେଷ ଯାତ୍ରା ତାଙ୍କର, ଯାହା ଦୃଶ୍ୟ ଟିଭି ସ୍କ୍ରିନ୍ରେ ଆମେ ଦେଖୁଛୁ, ସମସ୍ତେ ମର୍ମାହତ, କାରଣ କେହି ବି କେବେ ଆକଳନ କରିନଥିଲେ ଯେ ବିଜୟ ମହାନ୍ତି ଏମିତି ଅକାଳରେ ତାଙ୍କର ବିୟୋଗ ଘଟିବ। ଆୟୁଷ ସରିଯାଇଥିଲା ସତ ବା ଆୟୁଷ ଆଜି ସରିଯାଇଛି ସତ, କିନ୍ତୁ ଅନେକ ଅଭିନୟ ଆହୁରି ବାକି ଥିଲା। ଅନେକ ସିନେପ୍ରେମୀ, ବିଜୟ ପ୍ରେମୀ ଏବଂ ଦର୍ଶକ ଚାହୁଁଥିଲେ ବିଜୟ ମହାନ୍ତି ଏମିତି ଆହୁରି ଅନେକ ନୂଆ ନୂଆ ହିଟ୍ ଚଳଚ୍ଚିତ୍ର ଭେଟି ଦିଅନ୍ତୁ, ସେ ବାପା କ୍ୟାରେକ୍ଟରରେ ହୁଅନ୍ତୁ ବା କମେଡ଼ିଆନ ହୁଅନ୍ତୁ ବା ନେଗେଟିଭ୍ କ୍ୟାରେକ୍ଟରରେ ହୁଅନ୍ତୁ, କିନ୍ତୁ ସିଏ ତାଙ୍କର ଆଉ ସେ ଅଭିନୟ ଆମକୁ ଦେଖିବାକୁ ମିଳିବନି। କିନ୍ତୁ ହଁ, ଯାହା ଆପଣ କହିଲେ ଯେ 150ରୁ ଅଧିକ ଫିଲ୍ମ ସେ କରିଯାଇଛନ୍ତି, ସିଏ ସବୁ କାଳଜୟୀ ସିନେମା ହିଁ ତାଙ୍କୁ ବଞ୍ଚେଇ ରଖିବ ପ୍ରତ୍ୟେକଟି ଦର୍ଶକଙ୍କ ହୃଦୟରେ, ଏବଂ ଯେଉଁଥିପାଇଁ ହିଁ ଆଜି ସାରା ରାଜ୍ୟରେ ଶୋକର ଛାୟା ଏବଂ ପ୍ରତ୍ୟେକଟି ବିଜୟ ପ୍ରେମୀ ଆଜି ତାଙ୍କୁ ଝୁରି ହେଉଛନ୍ତି। ତ ଇଏ ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ତାଙ୍କ ଅନ୍ତିମ ଯାତ୍ରା ପାଇଁ ତାଙ୍କ ବାସଭବନରେ ଶେଷ ଯାହା ପ୍ରକ୍ରିୟା ଥାଏ ତାହା ଚାଲିଛି ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଅନ୍ତିମ ଶୋଭାଯାତ୍ରା ବର୍ତ୍ତମାନ କେୟାର ହସ୍ପିଟାଲରୁ ବାସଭବନ ଅଭିମୁଖେ ଯାଉଛି। ବଳରାମ ମହାନ୍ତି ଲାଇଭ୍ ରହିଛନ୍ତି ବାସଭବନ ପରିସରରେ। ବଳରାମ, ଅନ୍ତିମ ଶୋଭାଯାତ୍ରା ଯଦି କହିବା ବିଜୟ ମହାନ୍ତିଙ୍କର ବାହାରି ସାରିଛି, ଯାହା ପୂର୍ବରୁ ଅର୍ଚ୍ଚନା ସୂଚନା ଦେଉଥିଲେ ଆଚାର୍ଯ୍ୟ ବିହାର ଆଗକୁ ହେଇଗଲାଣି, ତ ବମିଖାଲରେ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିଯିବ, ସେଠି ଆପଣ କେମିତି ଶୋକାକୁଳ ପରିବେଶ ଦେଖୁଛନ୍ତି?
ବୋଧେ ପୂଜା, ଆପଣ ଦେଖୁଛନ୍ତି ଚିତ୍ର ଯାହା କୋକେଇ ପ୍ରସ୍ତୁତି କରାଯାଉଛି, ତାଙ୍କର ଯେଉଁ ଅନ୍ତିମ ସଂସ୍କାର ପାଇଁ କୋକେଇ ପ୍ରସ୍ତୁତ କରାଯାଉଛି, ଏହା ତାଙ୍କର ବାସଭବନ ନିକଟର ଦୃଶ୍ୟ ଏବଂ ଅନ୍ୟପଟେ ମଝିରେ ମଝିରେ ଲାଇଭ୍ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେଉଁ ତାଙ୍କର ଶେଷ ଶୋଭାଯାତ୍ରା ହେଉଛି। ବର୍ତ୍ତମାନ ଦେଖୁଛନ୍ତି ଚିତ୍ର, ଏହା ବୋଧହୁଏ ରସୁଲଗଡ଼ ନିକଟର ଚିତ୍ର, ରସୁଲଗଡ଼ ପାଖରେ ବମିଖାଲ ଏବଂ ଆଉ ବୋଧହୁଏ 5 ମିନିଟ୍ ଭିତରେ ତାଙ୍କର ବାସଭବନ ନିକଟରେ ତାଙ୍କର ମରଶରୀର ଯାଇ ପହଞ୍ଚିବ। ସେଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ବନ୍ଧୁ ହୁଅନ୍ତୁ, ନିଜର ପରିବାର ସଦସ୍ୟ ହୁଅନ୍ତୁ, ତାଙ୍କର ନିକଟ ପ୍ରିୟଜନ ହୁଅନ୍ତୁ, ସେମାନେ ସମସ୍ତେ ତାଙ୍କର ଶେଷ ଦର୍ଶନ କରିବେ। ଏହାପରେ ଯାହା କାର୍ଯ୍ୟକ୍ରମ ରହିଛି ସେ ଅନୁସାରେ ଆମେ ଯାହା ଆଗରୁ ଜାଣିଛେ କି ତାଙ୍କୁ ସଙ୍ଗୀତ ମହାବିଦ୍ୟାଳୟକୁ ନିଆଯିବ, ସେଠାରେ ମଧ୍ୟ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ, ତାପରେ ତାଙ୍କର ଯାହା ଅନ୍ତିମ ସଂସ୍କାରର ପ୍ରକ୍ରିୟା ରହିଛି, ନୀତି ରହିଛି, ସେ ଅନୁସାରେ କରାଯିବ। କିନ୍ତୁ ବର୍ତ୍ତମାନର ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ଲାଇଭ୍ ଚିତ୍ର, ଗୋଟିକରେ କୋକେଇ ପ୍ରସ୍ତୁତ କରାଯାଉଛି, ବିଜୟ ମହାନ୍ତିଙ୍କ ପାଇଁ କୋକେଇ ପ୍ରସ୍ତୁତ କରାଯାଉଛି ଏବଂ ଅନ୍ୟପଟେ ତାଙ୍କର ଶୋଭାଯାତ୍ରାର ଚିତ୍ର ଆପଣ ଦେଖୁଛନ୍ତି।
ନିହାତି ଉଦିତ, ଯାହା ଆପଣ କହିଲେ ଯେ ଯଦି ଆମେ ଦେଖିବା ମାତ୍ର କିଛି ସମୟ ପୂର୍ବରୁ ହିଁ କେୟାର ହସ୍ପିଟାଲରୁ ବାହାରିଥିଲା ମରଶରୀର, କିନ୍ତୁ ଏବେ ଯଦି ଦେଖିବା ରସୁଲଗଡ଼ ଆଗକୁ ମଧ୍ୟ ହେଇଗଲାଣି। ଅର୍ଥାତ୍ ଯଦି କୋଭିଡ କଟକଣା ନଥାନ୍ତା ତାହେଲେ ଉଦିତ ଭାବନ୍ତୁ ବୋଧହୁଏ ଜନସମୁଦ୍ର ପାଲଟିଥାନ୍ତା ଆଜି ରାସ୍ତା, କାରଣ ବିଜୟ ମହାନ୍ତି ସେମିତି ହିଁ ଜଣେ କଳାକାର। ବଳରାମ ମହାନ୍ତି ଲାଇଭ୍ ରହୁଛନ୍ତି ଆମ ସହିତ ବାସଭବନ ପରିସରରୁ ବିଜୟ ମହାନ୍ତିଙ୍କର। ବଳରାମ, ଏବେ ଆମେ ଦେଖିପାରୁଛୁ ଲାଇଭ୍ ଚିତ୍ର ଯାହା ଶେଷ ଯାତ୍ରା ପାଇଁ ଶେଷ ପ୍ରସ୍ତୁତି ମଧ୍ୟ ଚାଲିଛି। ଆଉ କେତେ ସମୟ ପରେ ପହଞ୍ଚିବ ମରଶରୀର? ପାଖାପାଖି ରସୁଲଗଡ଼ ଆଗକୁ ହେଇଗଲାଣି ବୋଧେ।
ଦେଖନ୍ତୁ ପୂଜା, ବର୍ତ୍ତମାନ ବିଜୟ ମହାନ୍ତିଙ୍କର ମରଶରୀର ରାସ୍ତାରେ ହିଁ ଅଛି। ରସୁଲଗଡ଼ ଯେହେତୁ ପହଞ୍ଚିଗଲେଣି, ପ୍ରାୟ ଆଉ 5 ମିନିଟ୍ର ଖବର। 5 ମିନିଟ୍ ମଧ୍ୟରେ ତାଙ୍କର ଯେଉଁ ମରଶରୀର ଆସିକି ଆପାର୍ଟମେଣ୍ଟରେ ପହଞ୍ଚିବ। ଆପଣ ସିଧାସଳଖ ଦେଖିପାରୁଥିବେ ଆପାର୍ଟମେଣ୍ଟରେ ଯେଉଁ ତାଙ୍କର କ୍ରିୟାକର୍ମ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ସେଇ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ତାଙ୍କର କୋକେଇର ମଧ୍ୟ ପ୍ରସ୍ତୁତି ଚାଲିଛି, ସଜଡ଼ା ଚାଲିଛି। ତାଙ୍କର ଯେଉଁ ବନ୍ଧୁ ପରିଜନ ଯେଉଁମାନେ ଅଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗ ଅଛନ୍ତି, ସେମାନେ ସେଇ କାମ ହିଁ ଚାଲିଛି। ତେଣୁ ଏହା ସହିତ ଯେଉଁ ଆପାର୍ଟମେଣ୍ଟକୁ ଯଦି ଦୃଶ୍ୟ ଆମେ ଦେଖିବା, ଆପାର୍ଟମେଣ୍ଟ ମଧ୍ୟରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରହୁଛନ୍ତି ବାସିନ୍ଦା, ସେମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛନ୍ତି ଏବଂ ଆପାର୍ଟମେଣ୍ଟରେ ତାଙ୍କୁ କିଛି ସମୟ ରଖାଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସେଥିପାଇଁ ଗୋଟେ ଦଉଡ଼ି ବନ୍ଧାଯାଇକି ଯେଉଁ ରଖାଯାଇଛି, ତା ଭିତରେ ଆପଣ ଦେଖିବେ ସେଇଠି ହିଁ ତାଙ୍କ ମରଶରୀର ରଖାଯିବ ଏବଂ ତାଙ୍କର ଯେଉଁ କ୍ରିୟାକର୍ମ ପାଇଁ ଯେଉଁ ଅଛି, ଯେଉଁ ବିଧିବିଧାନ ଅଛି, ତାକୁ ସେଇଠି ସମ୍ପନ୍ନ କରାଯିବ ଏବଂ ଏଇଠୁ ସିଧା ତାଙ୍କୁ ନିଆଯିବ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯେଉଁଠିକି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେବା ସହିତ ସତ୍ୟନଗର ଶ୍ମଶାନକୁ ତାଙ୍କୁ ନିଆଯିବ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ। ତେଣୁ ଇଏ ଆପଣ ଯେଉଁ ଦେଖିପାରୁଥିବେ ଆପାର୍ଟମେଣ୍ଟ ଭିତରର ଦୃଶ୍ୟ। ଆଉ ଖୁବ୍ କମ୍ ସମୟରେ ତାଙ୍କର ମରଶରୀର ପହଞ୍ଚିବ ଆପାର୍ଟମେଣ୍ଟରେ ଏବଂ ଆପାର୍ଟମେଣ୍ଟର ସମସ୍ତେ ତାଙ୍କ ଏଇଠି ଅପେକ୍ଷା କରି ଅଛନ୍ତି, ତାଙ୍କର ଶେଷ ଦର୍ଶନ କରିବେ ଏବଂ ତାଙ୍କୁ ଶେଷ ଯେଉଁ ଶ୍ରଦ୍ଧାଞ୍ଜଳି ହିଁ ତାଙ୍କୁ ଜଣାଇବେ। ତେଣୁ ଇଏ ଏକ ରକମର ଦୁଃଖଦ ଖବର ଏବଂ ଦୁଃଖଦାୟକ ସ୍ଥିତିରେ ସମସ୍ତେ ବି ଅଛନ୍ତି ଆଉ ସମସ୍ତେ ଅପେକ୍ଷା କରି ଅଛନ୍ତି। ପ୍ରାୟ ସକାଳୁ ଆମେ ଯଦି ଦେଖିବା, ପ୍ରାୟ ସକାଳୁ ଏଠି ଗହଳି ଚହଳି ଆରମ୍ଭ ହୋଇଛି। ତ ଆପାର୍ଟମେଣ୍ଟବାସୀଙ୍କ ସହିତ କିଛି ସେଲିବ୍ରିଟି ମଧ୍ୟ ଏଠି ଆସିକି ପହଞ୍ଚିଛନ୍ତି। ଆପଣ ଏଇଠି ଦେଖିପାରୁଥିବେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ପାଇଁ ଏଠି
ନିହାତି ବଳରାମ, ଆଉ କିଛି ସମୟ ପରେ ବୋଧହୁଏ ପହଞ୍ଚିଯିବ ବିଜୟ ମହାନ୍ତିଙ୍କର ମରଶରୀର ନିଜ ବାସଭବନ ପରିସରରେ।
ନିହାତି ଭାବରେ। ଆଉ।
ସେଥିପାଇଁ ତାଙ୍କର ଅନ୍ତିମ ସଂସ୍କାର ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ବନ୍ଧୁ, ପ୍ରିୟଜନ, ଆତ୍ମୀୟ ସ୍ୱଜନ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ବଳରାମ, ପୁଣି ଥରେ ଆପଣଙ୍କ ପାଖକୁ ଆମେ ଫେରିବୁ। ଏହି ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ ବୁଲେଟିନରେ। ଏବେ ସମୟ ହୋଇଛି ଏକ ବ୍ରେକ୍ର।